ଆଜିର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ଗତ କାଳାଂଶରେ ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ବିଷୟରେ ପଢ଼ିଥିଲେ। ଏହି କାଳାଂଶରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ପଢ଼ିବା। ଆମ୍ଭେମାନେ ଟେରିକଟର ସାର୍ଟ, ଟେରିଉଲର coat, polyester shirt, nylon socks, cotton dhoti ଏବଂ ବିଭିନ୍ନ ପ୍ରକାରର ଶାଲ୍, ସ୍ୱେଟର, ରେୟନର ଶାଢ଼ୀ ପରିଧାନ କରିଥାଉ। ଆଜି ଆମେ ସଂଶ୍ଳେଷିତ ତନ୍ତୁ ରେୟନ ବିଷୟରେ ପଢ଼ିବା। ପ୍ରାକୃତିକ ସିଲ୍କ ବା ରେଶମ ପ୍ରକୃତିରେ ଅବସ୍ଥିତ ଥିବା ରେଶମ କୀଟରୁ ପ୍ରସ୍ତୁତ ହୋଇଥାଏ। ରେଶମ କୀଟ ତା'ର ଜୀବନଚକ୍ରରେ ଥିବା କୋଷାରୁ ରେଶମ ସିଲ୍କ ବା ପ୍ରାକୃତିକ ସିଲ୍କ ପ୍ରସ୍ତୁତ ହୋଇଥାଏ। ଏହି ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ୍, ପତଳା ଏବଂ ହାଲୁକା ମଧ୍ୟ। ବିଭିନ୍ନ ରଙ୍ଗରେ ଉପଲବ୍ଧ ଥାଏ। କିନ୍ତୁ ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହାକୁ କିଣିବା ଅସମର୍ଥ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷରେ ଏହାର ସଫଳତା ହାସଲ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ମିଳେ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରାଗଲା। ଏହି ସେଲୁଲୋଜକୁ ଆଉ କିଛି ରାସାୟନିକ ପ୍ରତିକ୍ରିୟା ଅବଲମ୍ବନ ପରେ ଏହା ନୀଳବର୍ଣ୍ଣର ହୋଇଯାଇଥାଏ ଏବଂ କିଛି ଏହିପରି ଭାବରେ ଏହାକୁ ସଲଫ୍ୟୁରିକ୍ ଏସିଡ଼୍ ଦ୍ରବଣ, ସଲଫ୍ୟୁରିକ୍ ଏସିଡ଼୍ ଗୋଟିଏ ଟ୍ରାନ୍ସପାରେଣ୍ଟ ଫ୍ଲୁଇଡ଼୍ ଅଟେ। ଏହା ମଧ୍ୟରେ ଏହିପରି ଭାବରେ ସେଇ କାଠ ମଣ୍ଡକୁ ଛଡ଼ାଗଲେ ତାହା କିଛି ସମୟ ପରେ ତା'ର ନୀଳ ରଙ୍ଗ ପରିତ୍ୟାଗ କରି ଧଳା ରଙ୍ଗରେ ପରିଣତ ହୋଇଯାଏ ଏବଂ ତାପରେ ସେଇ ସୂକ୍ଷ୍ମ ତନ୍ତୁକୁ, ସୂକ୍ଷ୍ମ ରେୟନ ତନ୍ତୁକୁ ସଂଗ୍ରହ କରାଯାଇ ପରୀକ୍ଷା କରାଗଲା। ରେୟନ ତନ୍ତୁ ରେଶମ ତନ୍ତୁ ଭଳି ଚକଚକ୍ ଦେଖାଯାଉଛି, କିନ୍ତୁ ଏହା ଏକ କୃତ୍ରିମ ରେଶମ ତନ୍ତୁ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ର କୃତ୍ରିମ ପଶମ ବସ୍ତ୍ର କହନ୍ତି। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ୍। ଏହା ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ ଯଥେଷ୍ଟ କମ୍ ଅଟେ। ଏହି ରେୟନ ବସ୍ତ୍ରର ବିଭିନ୍ନ ଉପଯୋଗିତା ଅଛି, ଯଥା ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାରେ ଧୋତି, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଏ। ଏହି କପଡ଼ାରୁ ମଧ୍ୟ ବିଛଣାର ଚାଦର, କବାଟ ଝରକାର ପରଦା ଆଦି ପ୍ରସ୍ତୁତ କରାଯାଉଛି। ରେୟନ ସୂତା ଓ ଉଲ୍ ସୂତା ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ତୁଳନାରେ ବହୁତ ଭଲ ଗଜ୍ କନା ଅଟେ। ଏହା ଦ୍ୱାରା ମଧ୍ୟ motor tyre, hose pipe, conveyor belt ଆଦି ପ୍ରସ୍ତୁତ କରାଯାଉଛି। ଏବେ ଦେଖିବା ନାଇଲନ୍ ତନ୍ତୁ। ନାଇଲନ୍ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କର ଏନ୍ ଓ ୱାଇ ଅକ୍ଷର ଦ୍ୱୟରୁ ଏବଂ ଲଣ୍ଡନର ଏଲ୍ ଓ ଏନ୍ ଅକ୍ଷର ତ୍ରୟରୁ ନେଇ ନାଇଲନ୍ର ଶବ୍ଦର ନାମ ସୃଷ୍ଟି କରାଯାଇଛି। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ଚକଚକ୍ କରେ ଏବଂ ସହଜରେ ସଫା କରି ହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ିଠାରୁ ଅଧିକ ଶକ୍ତ। ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ପାଇଁ ବ୍ୟବହୃତ ଦଉଡ଼ି ଇତ୍ୟାଦି ଏହି ନାଇଲନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଛି। ଏହି କୃତ୍ରିମ ତନ୍ତୁରେ କୌଣସି ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁ ବ୍ୟବହାର ହୋଇନାହିଁ। ଏହି ତନ୍ତୁକୁ କୋଇଲା, ଜଳ ଏବଂ ବାୟୁରୁ ରାସାୟନିକ ପଦ୍ଧତି ଦ୍ୱାରା ସୃଷ୍ଟି କରାଯାଇଛି। ଏହାର ଅନେକ ଗୁଡ଼ିଏ ଉପଯୋଗିତା ଅଛି, ଯଥା ଏହାର ଉଚ୍ଚମାନ ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି, କାର୍ର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ।
ନାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ମଶାରୀର ପରଦା କନା, ଛତାର କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ସଫା କରିବା ମଧ୍ୟ ସହଜ। ମାଛଧରା ଜାଲର ସୂତା, ବଂଶୀ କଣ୍ଟାର ଲଗାଯାଉଥିବା ସୂତା ନାଇଲନ୍ ସୂତାରେ ପ୍ରସ୍ତୁତ ହୋଇଥିଲେ ବେଶ୍ ଶକ୍ତ ରହେ। ମୋଟର ଟାୟାର, କନଭେୟର ବେଲ୍ଟ ଆଦିର ପ୍ରସ୍ତୁତିରେ ନାଇଲନ୍ ତନ୍ତୁ ବ୍ୟବହୃତ ହୋଇଥାଏ। ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ଆମେ ରେନକୋଟ୍ ମଧ୍ୟ ପ୍ରସ୍ତୁତ କରିଥାଉ ଏବଂ ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ନାଇଲନ୍ ବସ୍ତ୍ରର କ୍ଷୟ କରିପାରନ୍ତି ନାହିଁ।